ମାର୍ଗଦର୍ଶକ ହେଲା ଯେ ଆମର ସଂଗଠନକୁ କିପରି ଆଗକୁ ନେବା। ଯେଉଁ ନୂଆ ଭାବରେ ଭାରତ ସ୍ୱାଧୀନତା ପରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିକି ପ୍ରଥମ ଥର ପାଇଁ ଯେଉଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ତାକୁ କେମିତି ସମସ୍ତେ ସମନ୍ୱୟ ରକ୍ଷା କରିକି ଦଳକୁ କେମିତି ଆମେ ଆଗକୁ ନେବା ଏବଂ ଦେଶର କେମିତି ସେବା କରିବା, ଲୋକଙ୍କର କେମିତି କାମ କରିବା, ତା ଉପରେ ମାର୍ଗଦର୍ଶକ ହେଲା। ତେଣୁ ଯେତେବେଳେ ସଂଗଠନର ମୁଖ୍ୟ ଯେତେବେଳେ ଆସୁଛନ୍ତି, ଭାରତର ଏଡ଼େ ବଡ଼ ପାର୍ଟିର ଯେତେବେଳେ ମହାନ ଆମର କେନ୍ଦ୍ରୀୟ ସଭାପତି ଆସୁଛନ୍ତି, ତାଙ୍କର ପ୍ରଥମ ପ୍ରାଥମିକତା ହେଲା ସଂଗଠନକୁ ସୁଦୃଢ଼ କରିବା।
ତଳ ସ୍ତରକୁ ତ ନେବାକୁ ପଡ଼ିବ, ମଣ୍ଡଳ ସ୍ତରକୁ, ପଞ୍ଚାୟତ ସ୍ତରକୁ, ବୁଥ ସ୍ତରକୁ ଏସବୁ ନେବା ପାଇଁ କିଛି ଟାସ୍କ ଦେଇକରି ଆଜି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଗଲେ। ଏସବୁ କରିବା ପାଇଁ ସେ ପୁଣି ଜୁଲାଇ ଅଗଷ୍ଟରେ ଆସିବେ। ତା ପୂର୍ବରୁ ଦେଖିବେ ଯେ ଆମର ମନ୍ କି ବାତ୍ ହେଉଛି, କାହିଁକି ତଳେ ରହୁଛି, ଅନ୍ୟାନ୍ୟ କଥା ଯେଉଁ କାମ ହେଉଛି, ଆମର ସୋସିଆଲ ମିଡ଼ିଆ ସବୁ କଥା ସେ କହିକିରି ଗଲେ ଯେ ଏସବୁ କେମିତି ହେବ। କିନ୍ତୁ ଗୋଟେ କଥା ସମସ୍ତେ ଉପଲବ୍ଧି କଲୁ ଯେ ଆମେ ଯାହା କରୁଛୁ ସବୁ ରିପୋର୍ଟ ସେଇଠି ଅଛି।
ନିଶ୍ଚିତ ଭାବରେ ଯେଉଁ ଆମର 7ଟି ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ଅଛି, ସିଏ ତୃଣମୂଳ ସ୍ତରରେ ବହୁତ ଭଲସେ ଜଡ଼ିତ। ସାଧାରଣ ଲୋକମାନଙ୍କ ସହିତ ସବୁବେଳେ ତାଙ୍କ ଇଣ୍ଟରାକ୍ସନ୍ ହୁଏ, ତାଙ୍କ ସହିତ ତାଙ୍କର ସମସ୍ୟା କ'ଣ ଆଉ ତାଙ୍କୁ ଆଗକୁ କେମିତି ନେଇକି ଯାଇହେବ, ଦେଶକୁ ଆଉ ରାଜ୍ୟକୁ ଆଗକୁ କେମିତି ନେଇକି ଯାଇହେବ, ସେଇଥିପାଇଁ ମୋର୍ଚ୍ଚା ମାନେ ସବୁବେଳେ ଚେଷ୍ଟିତ।
ଏବଂ କୃଷ୍ଣ ପାତ୍ର ଯିଏକି ରହିଛନ୍ତି ଯୋଗାଣ ମନ୍ତ୍ରୀ।
ଜନତା ପାର୍ଟି ତାର କାର୍ଯ୍ୟକର୍ତ୍ତାଙ୍କର ବିକାଶ ପାଇଁ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ବିଚାର ସହିତ ଯୋଡ଼ିବା ପାଇଁ କେତେ ସିରିୟସ୍ ଅଛି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ପାର୍ଟିର ଜିଲ୍ଲାର ପ୍ରଶିକ୍ଷଣ ବର୍ଗରେ ସେ ଯୋଗ ଦେଉଛନ୍ତି। ଠିକ୍ ସେହି ପ୍ରକାର ଭାବରେ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଥିଲେ।
ନିହାତି ଭାବରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମନ୍ତ୍ରିମଣ୍ଡଳ ବୈଠକ ବସିଥିଲା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯାଇଛି। ମୋଟାମୋଟି କହିବାକୁ ଗଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଯାହା ଟାସ୍କ ଦେଇଛନ୍ତି ଏବଂ ଯାହା ଗୁରୁମନ୍ତ୍ର ଦେଇଛନ୍ତି ଯେ ଗ୍ରାସ ରୁଟ୍ ଲେବୁଲରୁ, ତୃଣମୂଳ ସ୍ତରରୁ ଲୋକଙ୍କ ପାଖକୁ ଯାଇ ଲୋକଙ୍କର କଥା ବୁଝିବେ ଏବଂ ମାସର 1 ତାରିଖରୁ 7 ତାରିଖ ଭିତରେ ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତି ମଣ୍ଡଳକୁ ଯିବେ ବିଧାୟକ, ସବୁ ବିଧାନସଭା କ୍ଷେତ୍ରକୁ ଯିବେ ସାଂସଦ, ଲୋକଙ୍କ ସହ ସୁସମ୍ପର୍କ ବଢ଼ାଇବେ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ସହିତ 3 ମାସରେ ଟାସ୍କ ପୂରଣ କରିବାକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଟାସ୍କ ଦେଇଛନ୍ତି, ଗୁରୁମନ୍ତ୍ର ଦେଇଛନ୍ତି। ଏବଂ ପୁଣି ଯାହା ବିଜେପିର ସାଂସଦ ବିଧାୟକଙ୍କର ପ୍ରତିକ୍ରିୟା ଆସୁଥିଲା, ପୁଣି ଥରେ ଜୁଲାଇ ଅଗଷ୍ଟ ଭିତରେ ପୁଣି ଓଡ଼ିଶା ଆସିବେ ନୀତିନ ନବୀନ। ଇଏ ବାସ୍ ପ୍ରଥମ ଥର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ନୀତିନ ନବୀନଙ୍କର ପ୍ରଥମ ଥର ଓଡ଼ିଶା ଗସ୍ତ। ପୁଣି ଥରେ ଜୁଲାଇ ଅଗଷ୍ଟ ମାସ ବେଳକୁ ପୁଣି ଥରେ ଓଡ଼ିଶା ଗସ୍ତରେ ଆସିବେ ନୀତିନ ନବୀନ। ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଯେ ମନ୍ତ୍ରିମଣ୍ଡଳ ବୈଠକ ଶେଷ ହୋଇଛି। ଜଣଙ୍କ ପରେ ଜଣେ ବିଜେପି ଦଳର ବିଧାୟକ, ସାଂସଦ, ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ କ'ଣ ଟାସ୍କ ଦେଲେ, କ'ଣ ଗୁରୁମନ୍ତ୍ର ଦେଲେ ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ। ଏବଂ ମୋଟାମୋଟି କହିବାକୁ ଗଲେ ଗ୍ରାସ ରୁଟ୍ ଲେବୁଲରୁ ସଂଗଠନକୁ କିପରି ସୁଦୃଢ଼ କରିହେବ, ସଂଗଠନକୁ କେମିତି ମଜବୁତ କରିହେବ, ସେ ବିଷୟରେ ମଧ୍ୟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ସମସ୍ତଙ୍କୁ ବୁଝାଇଛନ୍ତି, ସମସ୍ତଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଏବଂ ସମସ୍ତେ ସବୁ ବିଧାୟକ ସାଂସଦ ମାନେ ନିଜର ନିର୍ବାଚନ ମଣ୍ଡଳୀ ଯିବେ, ଲୋକଙ୍କର ସମସ୍ୟା ବୁଝିବେ, ଲୋକଙ୍କର ସମସ୍ୟା କ'ଣ, ତା କେମିତି କ'ଣ ସମାଧାନ ହୋଇପାରିବ, ସେ ସମସ୍ତ ବିଷୟରେ ଆଜି ଟିକିନିକି ନିଖୁଣ ଭାବରେ ବୁଝାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ।
ସଭାପତି ଆମର ଆସୁଛନ୍ତି, ତାଙ୍କର ମାର୍ଗଦର୍ଶକ ହେଲା ଯେ ଆମର ସଂଗଠନକୁ କିପରି ଆଗକୁ ନେବା। ଯେଉଁ ନୂଆ ଭାବରେ ଭାରତ ସ୍ୱାଧୀନତା ପରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିକି ପ୍ରଥମ ଥର ପାଇଁ ଯେଉଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ତାକୁ କେମିତି ସମସ୍ତେ ସମନ୍ୱୟ ରକ୍ଷା କରିକି ଦଳକୁ କେମିତି ଆମେ ଆଗକୁ ନେବା ଏବଂ ଦେଶର କେମିତି ସେବା କରିବା, ଲୋକଙ୍କର କେମିତି କାମ କରିବା, ତା ଉପରେ ମାର୍ଗଦର୍ଶକ ହେଲା। ତେଣୁ ଯେତେବେଳେ ସଂଗଠନର ମୁଖ୍ୟ ଯେତେବେଳେ ଆସୁଛନ୍ତି, ଭାରତର ଏଡ଼େ ବଡ଼ ପାର୍ଟିର ଯେତେବେଳେ ମହାନ ଆମର କେନ୍ଦ୍ରୀୟ ସଭାପତି ଆସୁଛନ୍ତି, ତାଙ୍କର ପ୍ରଥମ ପ୍ରାଥମିକତା ହେଲା ସଂଗଠନକୁ ସୁଦୃଢ଼ କରିବା।
ତଳ ସ୍ତରକୁ ତ ନେବାକୁ ପଡ଼ିବ, ମଣ୍ଡଳ ସ୍ତରକୁ, ପଞ୍ଚାୟତ ସ୍ତରକୁ, ବୁଥ ସ୍ତରକୁ ଏସବୁ ନେବା ପାଇଁ କିଛି ଟାସ୍କ ଦେଇକରି ଆଜି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଗଲେ।
ଏସବୁ କରିବା ପାଇଁ ସେ ପୁଣି ଜୁଲାଇ ଅଗଷ୍ଟରେ ଆସିବେ। ତା ପୂର୍ବରୁ ଦେଖିବେ ଯେ ଆମର ମନ୍ କି ବାତ୍ ହେଉଛି, କାହିଁକି ତଳେ ରହୁଛି, ଅନ୍ୟାନ୍ୟ କଥା ଯେଉଁ କାମ ହେଉଛି, ଆମର ସୋସିଆଲ ମିଡ଼ିଆ ସବୁ କଥା ସେ କହିକିରି ଗଲେ ଯେ ଏସବୁ କେମିତି ହେବ। କିନ୍ତୁ ଗୋଟେ କଥା ସମସ୍ତେ ଉପଲବ୍ଧି କଲୁ ଯେ ଆମେ ଯାହା କରୁଛୁ ସବୁ ରିପୋର୍ଟ ସେଇଠି ଅଛି।
ନିଶ୍ଚିତ ଭାବରେ ଯେଉଁ ଆମର 7ଟି ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ଅଛି, ସିଏ ତୃଣମୂଳ ସ୍ତରରେ ବହୁତ ଭଲସେ ଜଡ଼ିତ। ସାଧାରଣ ଲୋକମାନଙ୍କ ସହିତ ସବୁବେଳେ ତାଙ୍କ ଇଣ୍ଟରାକ୍ସନ୍ ହୁଏ, ତାଙ୍କ ସହିତ ତାଙ୍କର ସମସ୍ୟା କ'ଣ ଆଉ ତାଙ୍କୁ ଆଗକୁ କେମିତି ନେଇକି ଯାଇହେବ, ଦେଶକୁ ଆଉ ରାଜ୍ୟକୁ ଆଗକୁ କେମିତି ନେଇକି ଯାଇହେବ, ସେଇଥିପାଇଁ ମୋର୍ଚ୍ଚା ମାନେ ସବୁବେଳେ ଚେଷ୍ଟିତ।
ତାର ଆକଳନ କରିବା ପାଇଁ ସେ କହିଲେ ମୁଁ ଆକଳନ କରିବା ପାଇଁ ଆସିବି, ଆଉ ପୁଣି ସେ ସମୟରେ 3-4 ଦିନ ବି ରହିବେ ବୋଲି ସେ ଯାହା ମାନେ ଇଙ୍ଗିତ କଲେ। ସେ ସମୟରେ ଅଧିକ ସମୟ ଚର୍ଚ୍ଚା କରିବି ସମସ୍ତଙ୍କ ସହିତ। ତ ଆମ ପାଇଁ ଗୋଟେ ଟାସ୍କ ଦେଲେ, 3 ମାସ ଆମେ ଯେଉଁ ଟାସ୍କ ଦେଇକି ଯାଇଛନ୍ତି। ଏ ଦେଖନ୍ତୁ, ଏଇଟା ତ 3 ମାସ ଟାସ୍କ ନୁହେଁ, ଏଇଟା ତ ଯିଏ ରାଜନୈତିକ ଜୀବନରେ ଅଛି ପୁରା ଜୀବନ ସାରା ଏଇଟା ହେଉଛି ଗୋଟେ ରାଜନେତାର କର୍ତ୍ତବ୍ୟ। ସେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ନଥାନ୍ତୁ, ବିଧାୟକ ନଥାନ୍ତୁ, ଯେକୌଣସି ରାଜନେତା ଯେ ପବ୍ଲିକ ଲାଇଫରେ ଅଛି ତା ପାଇଁ ଏଇଟା କର୍ତ୍ତବ୍ୟ କି ସେ ଲୋକଙ୍କ ପାଖରେ ଜଡ଼ିତ ହେଇକି ରହିବେ, ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ସେବା କେମିତି କରିବେ, ଦଳକୁ କେମିତି ମଜବୁତ କରିବେ, ଏଇଟା ହେଉଛି ତାର କର୍ତ୍ତବ୍ୟ।
ଗୋଟିଏ ମୂଳ ମନ୍ତ୍ର ଯେ ଗ୍ରାଉଣ୍ଡକୁ ଯାଆନ୍ତୁ, ଲୋକ ସେବାରେ ରୁହନ୍ତୁ, ସରକାରଙ୍କର ଯେତେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଆଉ ସଂଗଠନ ସରକାର ଭିତରେ ସମନ୍ୱୟ ରଖନ୍ତୁ, ପ୍ରବାସ କରନ୍ତୁ, ଲୋକଙ୍କ ସହିତ ଯୋଡ଼ି ରୁହନ୍ତୁ। ଏଇ ନିଶ୍ଚିତ ଭାବରେ ଏ ଯେତେ ବି ନିର୍ବାଚନ ପାଇଁ ସଦାସର୍ବଦା ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେଇକି ଥାଏ। ତେଣୁ ଏ ଗୋଟେ ପ୍ରସ୍ତୁତିର ବି ମୂଳ ମନ୍ତ୍ର କହିଲେ ବି ଅତ୍ୟୁକ୍ତି ହେବନି।
ଗ୍ରାସରୁଟ୍ରେ ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କ ସହିତ ଯୋଡ଼ି ହେବା ଏବଂ ସାଧାରଣ ଲୋକଙ୍କର ସେବାରେ ରହିବା ଏବଂ ସାଧାରଣ ଲୋକଙ୍କର ସମସ୍ୟା ଏବଂ ମୌଳିକ ସମସ୍ୟା ଦୂର କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
କଥା କହିଛନ୍ତି।
ନାଇଁ, ସେମିତି ଆମେ କେବେ ଆମ ଭିତରେ ସେମିତି ଅସମନ୍ୱୟ ନଥିଲା, ସବୁବେଳେ ତାଳମେଳରେ।
ନିହାତି ଭାବରେ ଆମ ସହିତ ଲଗାତାର ଭାବେ ଯୋଡ଼ି ଅଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ବିଜେପି ଦଳର ନେତା, ମନ୍ତ୍ରୀ, ବିଧାୟକ, ସାଂସଦଙ୍କର ଯାହା ପ୍ରତିକ୍ରିୟା ଆସୁଛି, ମୋଟାମୋଟି କହିବାକୁ ଗଲେ ଆଜି ଯେତେବେଳେ ମନ୍ତ୍ରିମଣ୍ଡଳ ବୈଠକ ବସିଥିଲା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଅଧ୍ୟକ୍ଷତାରେ, ସଂଗଠନକୁ କିଭଳି ଭାବରେ ଶକ୍ତ, ସୁଦୃଢ଼, ଶକ୍ତିଶାଳୀ କରିହେବ ସେ ନେଇ ଗୁରୁମନ୍ତ୍ର ଦେଇଛନ୍ତି ଏବଂ ଅନେକ ଗୁଡ଼ିଏ ଟାସ୍କ ମଧ୍ୟ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଏବଂ ଯାହା ସୂଚନା ଦେଉଥିଲେ ମନ୍ତ୍ରୀମାନେ, ଜୁଲାଇ ଅଗଷ୍ଟରେ ପୁଣି ଥରେ ଓଡ଼ିଶା ଆସିବେ ନୀତିନ ନବୀନ। କ'ଣ ସବୁ ସୂଚନା ରହୁଛି, କ'ଣ ସବୁ ଟାସ୍କ ଦେଇଛନ୍ତି ନୀତିନ ନବୀନ ସମସ୍ତ ଦଳୀୟ ନେତା କର୍ମୀମାନଙ୍କୁ?
ଦେଖନ୍ତୁ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେ କେବଳ ଟାସ୍କ ଦେଇଛନ୍ତି, ନୂଆ ମନ୍ତ୍ର ଦେଇଛନ୍ତି ସେ କଥା ନୁହଁ, ଏବଂ ଇଏ ମଧ୍ୟ ନେତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜୁଲାଇ ମାସରେ ସେ ପୁଣି ଥରେ ଓଡ଼ିଶା ଆସିବେ, ପ୍ରବାସରେ ମଧ୍ୟ ଏଠି 2ରୁ 3 ଦିନ ରହିବେ ଏବଂ ଯେଉଁ ଯେଉଁ ଟାସ୍କ ଦେଇଛନ୍ତି, ନେତାମାନଙ୍କୁ ଯାହା ଯାହା ନିର୍ଦ୍ଦେଶନାମା ଦେଇଛନ୍ତି ତାର ମଧ୍ୟ ସମୀକ୍ଷା କରିବେ। ତେଣୁ ଇଏ ହେଉଛି ସବୁଠୁ ବଡ଼ କଥା ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ଆସିଲେ, ନୂଆ ମନ୍ତ୍ର ଦେଲେ, ନୂଆ ଟାସ୍କ ଦେଲେ ଏବଂ ତା ସହିତ ଏକଥା ମଧ୍ୟ କହିକି ଗଲେ ଯେ 2 ମାସ ପରେ ପୁଣି ଥରେ ସେ ଓଡ଼ିଶା ଆସିବେ ଏବଂ ତାର ମଧ୍ୟ ସମୀକ୍ଷା କରିବେ, ଯେଉଁ ଟାସ୍କ ସେ ଦେଇକି ଯାଉଛନ୍ତି, ଯେଉଁ ନେତାମାନଙ୍କୁ ନିର୍ଦ୍ଦେଶ ଦେଇକି ଯାଉଛନ୍ତି ତାର ମଧ୍ୟ ସମୀକ୍ଷା କରିବେ।
ବିଲକୁଲ
ତେଣୁ ତାକୁ ନେଇକି ନିହାତି ଏବେ ନେତା କେତେ ସିରିୟସ୍ ସିଏ ସ୍ପଷ୍ଟ ଭାବେ ଜଣାପଡ଼ିବ। ଏବଂ ଯେଉଁ ଟାସ୍କ କଥା କୁହାଯାଉଥିଲା ଯେ କିଭଳି ଭାବେ ବିଧାୟକ ସାଂସଦମାନଙ୍କୁ ଟାସ୍କ ଦିଆଯାଉଛି, ମାସିକିଆ ଟାସ୍କ ଦିଆଯାଇଛି ଏବଂ ତା ସହିତ 3 ମାସ ଭିତରେ ଯେତେବେଳେ କୁହାଯାଉଛି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପୁଣି ଥରେ ଆସିବେ, ଏ 3 ମାସ ଭିତରେ ମଧ୍ୟ ଆକୁ କେତେ କମ୍ପ୍ଲିଟ୍ କରାଯାଇଛି, କେତେ ପ୍ରୋଗ୍ରେସ୍ ରହିଛି ନେତାଙ୍କ ରିପୋର୍ଟ କାର୍ଡ଼ରେ, ତାର ମଧ୍ୟ ସେ ସମୀକ୍ଷା କରିବେ। ଏବଂ ଯଦି ଆପଣ ଦେଖିବେ ଯେ ପ୍ରବାସକୁ ଏଠି ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଯାହା ରାଷ୍ଟ୍ରୀୟ ଅଧ୍ୟକ୍ଷ ସ୍ପଷ୍ଟ ଭାବେ ନେତାମାନଙ୍କୁ କହିଛନ୍ତି ଯେ ପ୍ରବାସକୁ ଅଧିକ ଗୁରୁତ୍ୱ ଦିଅନ୍ତୁ।
ନିହାତି ଭାବରେ ସଂଗଠନକୁ କିଭଳି ସୁଦୃଢ଼ କରାଯାଇପାରିବ ଏ ବିଷୟରେ ଗୁରୁମନ୍ତ୍ର ଦେଇଛନ୍ତି ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ପୁଣି ଥରେ ଜୁଲାଇ ଅଗଷ୍ଟ ମାସରେ ଓଡ଼ିଶା ଗସ୍ତରେ ଆସିବେ ନୀତିନ ନବୀନ। ବହୁତ ବହୁତ ଧନ୍ୟବାଦ। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ତମାମ ସୂଚନା ଦେଉଥିଲେ ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଏ ସମ୍ପର୍କରେ ତମାମ ସୂଚନା ପାଇଁ।